ଢେର ସାରା ମଜାମସ୍ତି ସହିତ ମନ ଖୋଲିକି ନାଚ ବି ହୁଏ ମୟୂରଭଞ୍ଜର ସେ ଶାଳୁଆ ବଣରେ। ଖାଲି ସେତିକି ନୁହଁ, ବୁଲାବୁଲି ହୁଏ ମୟୂରଭଞ୍ଜର କେତେଟା ବଡ ହାଟ ଭିତରୁ ବାଦଡ଼ା ହାଟରେ। କାଲି ରାତିରେ ଅବଶ୍ୟ ସବୁ ଶୋଇଥାନ୍ତି ବସ୍ ଭିତରେ, କିନ୍ତୁ ଆମେ ତିନି ଜଣ ଏଇଠି ନିଆଁ ପୁଆଇ ରାତି ଯାକ ଉଜାଗର ଏଇଠି। ସକାଳ ହଉ ହଉ ସିଧା ଆମେ ବାହାରି ପଡୁ କେନ୍ଦୁଝର ଟୁ ମୟୂରଭଞ୍ଜ। ପ୍ରଥମେ ଯାଉ ଶିମିଳି। ଅଲଗା ଟାଇମରେ ଏଠାକୁ ଆସିଲେ ଡାଇରେକ୍ଟ ଗାଡି ବୁକିଂ କରି ଶିମିଳିପାଳର ଭିତରେ ବୁଲି ପାରିବେ। ଏବେ ଯେହେତୁ ନୂଆ ବର୍ଷର ସିଜିନ ଚାଲିଛି, ସବୁ ଗାଡି, ଆମକୁ ତ ସେଇଠୁ ନିରାଶ ହେଇ ଫେରିବାକୁ ପଡେ। ତ ଆମେ ସେଇଠୁ ସିଧା ଚାଲି ଶିମିଳିପାଳର ପାଖରେ ଥିବା ରାମ ତୀର୍ଥ ନେଚର କ୍ୟାମ୍ପ। ପ୍ରଥମେ ଭିତରେ ଆମେ ଯାଉ ଗୋଟେ ମ୍ୟୁଜିୟମ, ଯେଉଁଠିକି ଆଦିବାସୀ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି ଷ୍ଟୋର ହୋଇଥାଏ। ଭିତରେ କିଛିଟା ବୁଲାବୁଲି କରି କିଛିଟା ଆଗକୁ ଚାଲି ଯାଉ, ସେଠାରେ ଦେଖିବାକୁ ମିଳେ କୁମ୍ଭୀର। ତାପରେ ଆଉ ଟିକେ ଆଗକୁ ଚାଲି ଯାଉ, ଦେଖିବାକୁ ମିଳେ ଗୋଟେ ଛୋଟିଆ ଝରଣା ସଦୃଶ ସୁନ୍ଦର ନଦୀ, ଯେଉଁଠିକି ପଥର ଉପରେ ରାମଙ୍କ ବସିବା ସ୍ଥାନର ଚିହ୍ନ ଥାଏ ଆଉ ପାଦ ଚିହ୍ନ ବି ଥାଏ। ଆଉ ନଦୀର ଆରପଟେ ରାମଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ ଥାଏ। ଆଉ ତାପରେ 30 କିଲୋମିଟର ବାଟ ଅତିକ୍ରମ କରି ଆମେ ପହଞ୍ଚି ଯାଉ ବାଦଡ଼ା ହାଟରେ। ସତରେ ଭାଇ, ହାଟ ଭିତରର ଏକ୍ସପିରିଏନ୍ସ ପୁରା ସୁପର, ଯୋଉଠିକି ଛୁଞ୍ଚିଠୁ ଶାବଳ ଯାଏ, କାଠିଠୁ କାଠ ମୁଣ୍ଡା ଯାଏ, ସବୁ ଏଇ ଜାଗାରେ ମିଳିଯାଉଛି। ଭିତରେ ଢେର ସାରା ବୁଲାବୁଲି କରିବା ଭିତରେ ଆମର ଧ୍ୟାନ ଆକର୍ଷଣ କରେ ଏଇ ଜିନିଷଟା। ହାଣ୍ଡିଆ ତିଆରି ପାଇଁ ଏ ଚେର ନିହାତି ଆବଶ୍ୟକ ପଡେ। ହାଟ ଭିତରେ କିଛି ନହେଲେ 20ରୁ 25ଟା ହାଣ୍ଡିଆ ଦୋକାନ ଦେଖିବାକୁ ତ ମିଳିଯିବ। ପ୍ରଥମେ ଆମେ ଗୋରୁହାଟ ଆଡେ ଟିକେ ବୁଲାବୁଲି କରି ଆସିଯାଉ। ପାଖାପାଖି 1000ରୁ 1500 ଗାଈ ସେ ଗୋରୁହାଟରେ ଥିବେ ତ ନିଶ୍ଚୟ। ତାପରେ ଆମେ ଚାଲିଯାଉ ଆମିଷ ହାଟ ପଟକୁ। ଛେଳି, ଦେଶୀ କୁକୁଡ଼ା, ମାଛ, ମଟନ ସବୁ ଆଭେଲେବୁଲ ଏଇ ଆମିଷ ହାଟ ପଟେ। ଆଜିର ରୋଷେଇ ପାଇଁ ଏଇଠୁ ହିଁ ମଟନ ଯିବ ଆମର। ତାପରେ ଆମର ନଜର ପଡେ ବାଉଁଶରେ ତିଆରି ବୋଝ, ଟୋକେଇ, ଡାଲା, କୁଲା ଉପରେ। ବାଉଁଶରେ ତିଆରି ସାମଗ୍ରୀର ଗୁଡାଏ ଦୋକାନ ସେଇଠି ଥାଏ। ଦେଖ ତ କେତେ ସୁନ୍ଦର ହେଇଛି କୁଲାଟା। ଦେଖି ନିଅନ୍ତୁ ଥରେ। ମୁଁ ଏ ଜିନିଷଟା ଯୋଉ ହାତରେ ଧରିଛି, ଏଥିରେ ହାଣ୍ଡିଆ ଛାଣିକି ଦିଆଯାଏ। ତାପରେ ଆମକୁ ଦେଖିବାକୁ ମିଳିଯାଏ ବିଭିନ୍ନ ଭେରାଇଟିର ଜାଲ। ଦେଖି ଦେଖି ଆମେ ପହଞ୍ଚି ଯାଉ ଛେଳି ହାଟ। ପଲ ପଲ ଛେଳି ମେଣ୍ଢାକୁ ନେଇ ଛିଡା ହୋଇଥାନ୍ତି ବେପାରୀ ମାନେ। ସେଇଠୁ ଆମେ ଚାଲି ଯାଉ ମାଛ ହାଟ ପଟକୁ, ଆଉ ଦେଖିବାକୁ ମିଳିଯାଏ ଗେଣ୍ଡା, ଯାହାର କି କିଲୋ ଥିଲା 40 ଟଙ୍କା। ଆପଣ ଏଇ ଗେଣ୍ଡା କେବେ ଯଦି ଖାଇଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ତାପରେ ଆଉ କିଛିଟା ବୁଲାବୁଲି ସହିତ ହାଣ୍ଡିଆ ଟେଷ୍ଟ ହୁଏ, ଆଉ କିଛିଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣି, ଭୋଜି ପାଇଁ ମଟନ ଆଉ ପରିବା କିଛିଟା, ଆମେ ମାଡି ଚାଲୁ ଭୋଜି କରିବାର ସ୍ଥାନକୁ। ଭୋଜି ତ ହବ, ଭୋଜି ପୂର୍ବରୁ ଅଣ୍ଟା ଟିକେ ନହଲେ, ଠୁଙ୍କା ନ ମାରି ଡ୍ୟାନ୍ସ ନ କଲେ କଣ ଭଲ ଲାଗିବ କି? ଏମିତି ହିଁ ହୁଏ ସେ ଶାଳୁଆ ବଣ ଭିତରେ ଆଦିବାସୀ ଗୀତ ମାନରେ ନାଚ। ରହୁଛି, ଦେଖା ହବା ଆଉ ଗୋଟେ ପାର୍ଟ ବାଲେଶ୍ୱର ଟ୍ରିପରେ।